ଓଡ଼ିଶା ରାଜନୀତିରେ ଗୋଟେ ନୂଆ କଥା ହେଇଛି ଏଇ ନିର୍ବାଚନରେ।
आश्रम के चौराहे से मोड़ना हमको।
ଆପଣଙ୍କର
ठीक है, जो आश्रम पुल के नीचे चौराहा है ना,
ଗଣେଶ
महारानी बाग की तरफ से मोड़ना।
କହିଲେ ଜାଣିବେ ସମସ୍ତେ। ତା ନାଁ ବର୍ତ୍ତମାନ ହେଲା ଆପଣଙ୍କର ଜଗଦେବ, ଟାଇଟଲ କୃତିବାସ ପାଟ୍ଟଶାଣୀଙ୍କ ପୂର୍ବ ବଂଶଧର, ଯିଏ ଲଢ଼େଇ କରୁଥିଲେ ସ୍ୱାଧୀନତା ସଂଗ୍ରାମରେ, ଫିରିଙ୍ଗ ଶାସନକୁ ହଟେଇ ବାଣପୁରରେ 3 ଦିନ କୃତିବାସ ପାଟ୍ଟଶାଣୀ ପ୍ରତିଷ୍ଠା କରିଥିଲେ ସ୍ୱାଧୀନତା, ପ୍ରଥମ ସ୍ୱାଧୀନତା ସେ ଆଣିଥିଲେ। ସେଇ ବଂଶର ଗଣେଶ ବୋଲି ଆମେ କହୁ। ଏବଂ ସେ ଜଗଦେବ ଏପରି ଲଢ଼େଇ କଲେ ଯେ ସେ ବିଜୟ ମଣ୍ଡିତ ହେଲେ। ଜେଲ୍ ଭିତରେ ରହି ଲୋକ ସମ୍ପର୍କ ଏତେ ସୁନ୍ଦର ଭାବରେ ସେ ଗଢ଼ି ତୋଳିଥିଲେ, ଯାହାଫଳରେ ସେ ଆଜି ବିଜୟ ବିମଣ୍ଡିତ ହେବା ସହିତ ଏଇ ଯେଉଁ ଆମର ବିଜେପି ପାର୍ଟିରେ ଯେଉଁଭଳି ଭାବରେ ସାହସର ସହିତ ପାର୍ଟି ପାଇଁ ବୁଲି ତାଙ୍କ କର୍ତ୍ତବ୍ୟ ସମ୍ପାଦ ଜଗଦେବ ଯିଏ ଲୋକଙ୍କ ସହିତ ରହି କାର୍ଯ୍ୟ କରନ୍ତି, ତାଙ୍କୁ ବଦନାମ କରିବା ପାଇଁ ଯେଉଁ ହୀନ ପ୍ରୟାସ କରାଯାଇଥିଲା, ସେ ଜେଲରେ ରହିକିରି ଲଢ଼େଇ କରିକିରି ଜିତିବା କେତେ କଠିନତମ ତପସ୍ୟା ରାଜନୈତିକ ଗଣତନ୍ତ୍ରରେ, ସିଏ ଆଜି ବିଜୟ ହେଇଛନ୍ତି ଏବଂ ବିଜେପି ପାର୍ଟିରେ ତାଙ୍କର ନିରନ୍ତର କର୍ତ୍ତବ୍ୟ ତାଙ୍କୁ ବହୁ ଆଗକୁ ନେବ, ଏତିକି ଜଗନ୍ନାଥଙ୍କଠାରେ ପ୍ରାର୍ଥନା।